ଦୋସ୍ତ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଁ ଆଜି ଭୁବନେଶ୍ୱର ଆସିଥିଲି। ତ ଆମ ଯେଉଁ ଭଉଣୀ ଯିଏ, ସିଏ ହେଉଛି ଭୁବନେଶ୍ୱରରେ ଏବେ ପଟିଆ ସିଫ୍ଟ ହେଇଛି, ସେଇଥିଲାଗି ଭୁବନେଶ୍ୱର ଆସିଥିଲି। ତ ସେଥିଲାଗି ଆଜି ତାର ଛୁଟି ହେଇଗଲା। ତ ଆମେ ଏବେ ଯାଉଛୁ ନନ୍ଦନକାନନ ବୁଲିବାକୁ। ନନ୍ଦନକାନନ କ'ଣ ନା ପଟିଆ, ସେ ପଟିଆରେ ରହୁଛି, ତ ନନ୍ଦନକାନନ ରହୁଛି ଏଇଠୁ ପାଖରେ। ଏଠି ଆମେ ନନ୍ଦନକାନନ ମୁଁ କେବେ ଯାଇନି। ଭୁବନେଶ୍ୱର ମୁଁ ଆସିଲି 10 ବର୍ଷ ପରେ। ଆଜି ଏ ପଟିଆରୁ ନନ୍ଦନକାନନ ଯେଉଁ ହେଉଛି 6-7 କିଲୋମିଟର ହେବ। ସେଇଲାଗି ଆମେ ଆଜି ପୁରା ଫ୍ୟାମିଲି ସହିତ ଯାଉଛୁ। କେଉଁଠିକି? ନନ୍ଦନକାନନ ବୁଲିବା ପାଇଁ। ହଁ, ଆମ ବାବନ ଯାଉଛି ଆଜି। ସତରେ ଆଜି ରିଆଲିଟି ବାଘ ଦେଖିବ ନା ବାବନ? ଆଜି ରିଆଲିଟି ବାଘ ଦେଖିବ। ସବୁବେଳେ ମୋବାଇଲରେ ଦେଖେ, ଆଜି ରିଆଲିଟି ବାଘ ଦେଖିବାକୁ ନେଇକି ଯାଉଛି ତାକୁ। ଏସାଥେ ଓଲା ବୁକ୍ କରିଛୁ, ଓଲା ଆସୁଛି, ଓଲାରେ ବସିକି, ଅଟୋ ଆସୁଛି, ଅଟୋରେ ବସିକି ଯିବୁ। ଫାଇନାଲି ଅଟୋ ଆସିଗଲା। ଚାଲ, ବସ ବସ ବସ, ଯାହା ହବ ପଇସା ଦେଖିବା। ଚାଲୁନ, ଚାଲ। ଆଗେ ସେ, ମୁଁ ଆଗରେ ବସିଯିବି, ଆଗରେ ଜାଗା ନାହିଁ, ବସିନି। ଚାଲ। କେତେ ସମୟ ଲାଗିବ ଏଇଠୁ? ଭାଇ, 15 ମିନିଟ୍, 12-15 ମିନିଟ୍ ଭିତରେ ଆମେ ଯାଇକି ନନ୍ଦନକାନନ ପହଞ୍ଚିଯିବା। ଆଗରୁ ଭୁବନେଶ୍ୱର ଆସିଥିଲି, ଆଗ ଭୁବନେଶ୍ୱର ଆଉ ଏ ଭୁବନେଶ୍ୱର ଭିତରେ ବହୁତ ଫରକ। 10 ବର୍ଷ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଦଶ ମାନେ ଆଗରୁ ଏ ପଟିଆ ସାଇଡ଼୍ରେ ମୁଁ ଦେଖିଥିଲି ଗାଡ଼ି ଘୋଡ଼ା ଏତେ ନଥିଲା। ଏଇ ସାଥେ ବାବା ଗାଡ଼ି ଗାଡ଼ି ମାନେ ସବୁ ପ୍ରକାର। ଏବେ BMW, Mercedes ତ ଭାଇ ଭୁବନେଶ୍ୱରରେ ବହୁତ ହେଇଗଲାଣି। ଏପଟରେ କିଟ୍ ଯିବା ପାଇଁ ରାସ୍ତା ଅଛି। ଏଇଟା କିଟ୍ ଯିବା ପାଇଁ ଏଇଟା ରାସ୍ତା ନା? କିଟ୍ ବିଶ୍ୱବିଦ୍ୟାଳୟ ଲେଖା ହେଇଛି ନା, କିଟ୍ ୟୁନିଭର୍ସିଟି, କିଟ୍ ଏପଟରେ ଯିବ। ଆଚ୍ଛା, କିଟ୍ସ ମେଡ଼ିକାଲ ବି ଏପଟରେ ଅଛି। ଏଣ୍ଟ୍ରି ହେଇନି ତମ ମାମାଲି ତ ପାର୍ଟି ଚାଲିଲାଣି ନା। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ନନ୍ଦନକାନନ। ତ ଏଇଠି ସାଥେ ଦେଖିବା ଟିକେଟର କ'ଣ ମାନେ ସିଷ୍ଟମଟା, ଟିକେଟ ସିଷ୍ଟମଟା ଟିକେ ଦେଖିବା। ଟିକେଟ କାଉଣ୍ଟର ଏଇଠି ଆଗରେ। ମେନ୍ ଗେଟ୍ଟା ଏଇଭଳିଆ ଭିଡ଼। ମୁଁ ଭାବୁଥିଲି କେହି ନାହାନ୍ତି, ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି। ଟିକେଟ କାଉଣ୍ଟର ଭିଡ଼ ପ୍ରବଳ ଆଜି କିଛି। ଆଚ୍ଛା, ବସ୍ ବନ୍ଦ, ସେଇଥିଲାଗି ଏତେ ଭିଡ଼। କେହି ଯେଉଁ ଲୋକ ଗାଁରୁ ଆସିଥିଲେ ଭୁବନେଶ୍ୱର ବଗେରା, ସେ ଆଉ ବାହାରକୁ ଯାଇପାରୁନାହାନ୍ତି, ସେଇଥିଲାଗି ସବୁ ନନ୍ଦନକାନନ ପଳେଇ ଆଇଲି। ଟିକେଟ୍ ନେଇକି ଭିତରକୁ ପଳେଇ ଆଇଲୁ। ଭିତରକୁ ଆସିକି ଦେଖିଲୁ, ଦେଖ ଗୋଟେ ବଢ଼ିଆ ମୟୂର ଚିତ୍ରଟେ ହେଇଛି। ଆଉ ଟିକେଟ୍ ଯେଉଁ ପ୍ରାଇସ୍ ହେଉଛି 50 ଟଙ୍କା ମାତ୍ର, ମାତ୍ର 50 ଟଙ୍କା। 3-4 ବର୍ଷର ଯେଉଁ ଛୁଆ, 5 ବର୍ଷ, ତାଙ୍କ ପାଇଁ ଫ୍ରି ଅଛି। ଏଣ୍ଟ୍ରି ଗେଟ୍ ଦେଖୁଛ, ଏଠି କୁମ୍ଭୀରର ଚିହ୍ନ। ନନ୍ଦନକାନନ ଏକ ଧୂମ୍ରପାନ ମୁକ୍ତ। ଆଚ୍ଛା, ହଁ, ଏଣ୍ଟ୍ରି ଟିକେଟ୍ ଏଇଠି ଦେଖିବାକୁ ପଡ଼ିବ। ଟିକେଟ୍ ଏଇଠି ଦେଖିବାକୁ ପଡ଼ିବ। ହଁ, ଏଣ୍ଟ୍ରି ଏଇଠି, ଏଇଟା ହେଉଛି ପୁରା ଏଣ୍ଟ୍ରି ଗେଟ୍। 6ଟା ଭିତରେ ଲେଖା ହେଇଛି ସବୁ, ନନ୍ଦନକାନନ 6ଟା ଭିତରେ ବନ୍ଦ ହେଇଯିବ। ଭିଡ଼ ପ୍ରବଳ। ମୋର ଟିକେ ବାଘ ଦେଖିବାକୁ ଭାରି ଇଚ୍ଛା। ଛୁଆବେଳୁ ଶୁଣିଛି ବାଘ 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 ଆଇଲା ବାଘ ଆଇଲା, କେବେ ଜୀବନରେ ଦେଖିନି ବାଘ। ଆଜି ପ୍ରଥମ ଥର ପାଇଁ ବାଘ ଦେଖିନି। ପାର୍କ ଭିତରେ ଅଟୋ ଫଟୋ ସବୁ ଚାଲୁଛି। ଦେଖ, ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ, ଛୋଟ ପିଲା ଏଠି ଖେଳନ୍ତି। ବଢ଼ିଆ ହେଇଛି, ଛୋଟ ପିଲା ଖେଳିବା ପାଇଁ ବଢ଼ିଆ ହେଇଛି। ଏଇଟା ହେଉଛି ପୁରା ପାର୍କର ମ୍ୟାପ୍ଟା। ତା ଉପରେ କେମିତି ମାଙ୍କଡ଼ ବସିଛି ଦେଖୁଛ। ସବୁ ହାତୀ, ବାଘ, ଘୋଡ଼ା, ଭାଲୁ, ସାପ, କୁମ୍ଭୀର ସବୁ ଅଛନ୍ତି। ଆମ ଓଡ଼ିଶାରେ ଗୋଟିଏ ହିଁ ଜୁ ଅଛି, ଯୋଉଟାକି ହେଉଛି ନନ୍ଦନକାନନ। ବାଘ ଇଏ ପୁରା ଜୁରେ ବାଘ ହିଁ ନାହିଁ। ବାଘ କାହିଁ? ବାଘ କାହିଁ? ବାଘ ପୁରା ଜୁରେ ବାଘ ନାହିଁ। ଖାଲି ଅପେକ୍ଷା କରି କିଛି ଲାଭ ନାହିଁ।
ଆରେ ପୁତୁଲେর ବାଘ নাকি রে?
ବାଘ ଦେଖିବ ବୋଲି ଫୁଲି ଏକ୍ସାଇଟେଡ୍। ଓ ହେଇ ଯାଇକି ସେଠି ବସିଛି। ଏ ଟିକେ ବାହାରେ ରେ, ଟିକେ ଦେଖୁ ଆମେ।
ওইটা মনে হচ্ছে এ আছে।
ନା ବାଘ, ବାବନ, ବାଘ ଦେଖିଲୁ? ଦେଖିଲୁ ତୁ ବାଘ? ଦେଖିନୁ? କହି କହି ସତରେ ବାଘ ଥିଲା ନା କଣ୍ଢେଇଟାକୁ ରଖିଦେଇଛନ୍ତି, ଜଣା ପଇଲାନି। କିନ୍ତୁ ତ ହଲୁନି, ଆଉ କେମିତି ଜାଣିବି? ବାଘ ଶୋଇଛି। ଦିଟା ଶିଆଳ, ଦିଟା ଶିଆଳ ଖାଲି ଗୋଟିଏ ଦି ରାସ୍ତାରେ ଯାଉଛନ୍ତି ଆଉଛନ୍ତି। ଓ ହଁ, ମୁଁ ବୋଟ ଆଣିଛି। କାଇଁ ନା ବାଘ କାଇଁ? ଓ ହେଇ, ସେଠି ଗୋଟେ ବୁଲୁଥିଲା ବାଘ, କୁଆଡ଼େ ଗଲା କେଜାଣି?
ହେଇ ହେଇ ସେଇ।
ଓ ହେଇ, ସେଠି ଛିଡା ହେଇଛି। ଓ ହେଇ, ସେଠି ବସିଛି। ଓ ହେଇ, ସେଠି। ହଁ, ବାବନ ବେ, ବାବନ, ଓଇ ବାବନ ବେ, ବାଘ ଦେଖିଲୁ? ଦେଖିଲୁ ବାଘ? ମାମାଲି, ତୁ ତାକୁ ତଳକୁ ଗଲା। ଓଇ, ତଳକୁ ଗଲା।
ଓଇ ଏଇ।
ଏ ଆମ ବାବନ ବାଘ ଦେଖୁଛି। ବାଘ ଶୋଇଛି ବେଶୀ। ସବୁ ଏ ବାଘକୁ ସବୁ ନିଶା ଔଷଧ ଦେଇକି ଶୋଇ ଦେଇଛନ୍ତି।
ନାଇଁ ନା, ଆକ୍ଚୁଆଲି ସେମାନେ ଏବେ ଖାଇଥିବେ, ସେଥିପାଇଁ ସେ ଶୋଇ ପଡିଛନ୍ତି। ମାଂସ ଖାଉଛନ୍ତି ସେମାନେ ପୁରା। କଣ ଟିକେ ଟିକେ ବହୁତ ଗୁଡା ଖାଆନ୍ତି।
ମାଂସ ପନିର ଖାଉନ?
1 kg, 2 kg per day, ମାନେ ପର ମିଲ୍ ତାଙ୍କର 2-3 କେଜି ହେଇଯିବ।
ଆଇଲା ଆଇଲା। ହଁ ରେ, ଉଠିଲା, ଉଠିଛି। ଓଇ, ତଳକୁ ଗଲା। ଏ ବାବା, ଏଇଠୁ କ୍ଲିୟର ଦେଖାଯାଉଛି। ଉଠ ଉଠ ଅଜା, ଉଠ।
ମାମୁଁ, ମାମୁଁ।
ଉଠ। ନା, ସେ ଉଠେଇ ପାରିବନି। ଆଜି ମଟନ ଖାଇକି ଆଜି ଶୋଇଛି ସେ, ଆରାମସେ ଶୋଇବାକୁ ଦିଅ। ଚାଲ ଚାଲ, ପଳେଇବା, ଚାଲ। ଏ ଚାଲ, ପଳ। ଏ ଆସ ଆସ। ଏ ବାଘ ଶୋଇଛି, ତାକୁ ଶୋଇବାକୁ ଦିଅ ଶାନ୍ତିରେ। କୁମ୍ଭୀର, ଏ କୁମ୍ଭୀର ଶୋଇଛି। ଇଏ ଗୋଟେ, ଆରେ ବାପ, ଦି ଚାରିଟା କୁମ୍ଭୀର। ଏଠି ବି ଗୋଟେ କୁମ୍ଭୀର ଅଛି। ଏଠି ଗୋଟେ କୁମ୍ଭୀର। ଓ ହେଇ, ଓ ହେଇ, ତିନି ଚାରିଟା କୁମ୍ଭୀର ହେଇଗଲାଣି। ଚାରିଟା କୁମ୍ଭୀର ମାଛ। ଏ କୁମ୍ଭୀର ପାଇଁ ମାଛ ଛଡା ହେଇଛି। କୁମ୍ଭୀର ମାଛ ଖାଇବେ। ଦେଖୁଛ, କୁମ୍ଭୀର ମାଛ ଖାଇବେ, ଦେଖୁଛ? ବାବନ, ବାବନ, ଦେଖ ଦେଖ, କଛିମଟେ ଏଇଠି ଅଛି। ଓ ହେଇ, ଓ ଏଇ ସେଠି ପଳଉଛି। ଏ ବାବା, ଢଗା କଛିମଟେ ଦେଖୁଛ, ପଥର ଭଳିଆ ହେଇଛି କଛିମଟେ।
ପୁରା ହେଇ ପୁରା ବସିଛି।
ହେଟା ବାଘ କାଇଁ? ଓ ହେଇ ରେ, ଓ ଶିଆଳକୁ ହେଟା ବାଘ।
ନା, ହେଟା ବାଘ।
କେମିତି ଜାଣିବୁ?
ଦେଖ, ଏକ୍ଜାକ୍ଟଲି ଦେଖ ସେମାନଙ୍କ ଭଳିଆ। ଏଇଟା ହେଟା ବାଘ। ତାଙ୍କ ପ୍ରଜାତି ସବୁ ଡିଫରେଣ୍ଟ ନା।
ଆଚ୍ଛା।
ସବୁ କୁକୁର ପ୍ରଜାତିର, କିନ୍ତୁ ନେମ୍ ସବୁ ଡିଫରେଣ୍ଟ।
ସେ ଏଠି ଗୋଟେ ବସିଛି ନା, ସେପଟରେ ବହୁତ ବେ, ସେପଟରେ ବହୁତ ଅଛନ୍ତି।
ଏଇଟା ପୁରା କ୍ଲିୟର ଦେଖାଯାଉଛି, ସେ ଶୋଇଛନ୍ତି ସେ।
ହଁ, ସେ ଆରାମସେ ସବୁ ଶୋଇଛନ୍ତି। ହେଟା ବାଘ ଇଏ ନା, ବାଘ ଅଲଗା, ହେଟା ବାଘ ଭାଲୁ ଆଉ କୁକୁର ଭଳିଆ ଦେଖିବା ପାଇଁ ପୁରା।
ବାଘ ଆଉ ସିଂହ ଇଏ ସବୁ ହେଲେ ବିଲେଇ ଫ୍ୟାମିଲିର।
ନା, ଇଏ ଗଧ ଯେମିତି ଶିଆଳ, ଶିଆଳ ଡିଟୋ ଶିଆଳ ଇଏ।
ନା ନା, ଇଏ ଶିଆଳ ନୁହେଁ।
କେମିତି ଜଣା ପଡିବ ଏଇ ଶିଆଳ ନୁହଁ ବୋଲି?
ନା, ଇଏ ହେଟା ବାଘ।
ଏ କୁମ୍ଭୀର ଦେଖିଲ ନା ବେ, କୁମ୍ଭୀର?
କୁମ୍ଭୀର ନୁହେଁ ସେଟା।
ଆଉ?
ନାଇଁ, ସେଟା କୁମ୍ଭୀରର ଆଉ ଗୋଟେ ଇଏ। ସିଏ ବି ସରୀସୃପରେ ଯିବ। କୁମ୍ଭୀର ନୁହେଁ। କୁମ୍ଭୀର ପାଣି ଭିତରେ ପୁରା ଏତେ କମ ପାଣିରେ ଯିବନି ନୁହେଁ, ସେ ବାଲି ଉପରେ ପୁରା ଶୋଇଥିବ, ବାଲି ଉପରେ। ଆଗରେ ଅଛି।
ଇଏ ଦେଖ, ମୋ ପଛପଟରେ ସିଂହ ଦେଖୁଛ? ଗୋଟେ ଜାଗାରେ ବସିକି ତାର, ଗୋଟିଏ ଜାଗାରେ ବସିକି, କୁହନ୍ତିନି ନା ଜଙ୍ଗଲରେ ସିଂହ ଗୋଟିଏ ଥାଏ, ଗୋଟିଏ ସିଂହ ଖତରନାକ ପୁରା ବଡ଼ ବାଘଟେ। ଏରେ ବାବା ଲୋ, ବାପ, ମାମାଲି କୁଆଡ଼େ ଗଲା ବାବନ? ଇଏ ଦେଖୁଛ, ଏଇଟା ଅରିଜିନାଲ ବାଘ। ଆ ହାବୁଡ଼ରେ ପଡ଼ିଲେ ଇଏ ଆଉ ଛାଡ଼ିବନି, ଇଏ ଛାଡ଼ିବନି। ଏଇଟା ହଉଛି ବେଙ୍ଗଲ ଟାଇଗର। ବାବନ ଦେଖୁଛୁ ନା ଭାଇ ବାବନ? ଏ ୟା ହାବୁଡ଼ରେ ପଡ଼ିଲେ ହେ ଖାଇଦବ। ଇଏ ଦେଖିବନି କଣ ମଣିଷଟା, ବାପା ମାର ଗୋଟେ ପୁଅ, ଜମା ଦେଖିବନି। ହଁ, ବାଘ ଘାସ ଖାଏ ନା, ବାଘ ଆଇଁଷ ଖାଏ। ସେଇ ନାଗି କେତେ ଗ୍ୟାସ୍ କରୁଛି, ପଚା ପଚା ଗ୍ୟାସ୍ କରୁନି ଟିକେ, ସେ ନେଇକି ତାଙ୍କ ପାଟି ଗନ୍ଧାଏ। ସେ ନାଗି ଯାଇନାକି କହନ୍ତି ନା, ବାଘ ଆସିଲେ ଜାଣିପାରିବେ, ତା ପାଟି ଗନ୍ଧେଇବାରୁ ଜଣା ପଡ଼େ କି ବାଘ। ଏ ବାପ, ଗୋଡ଼ ମୋଡ଼ିଦେମି ଟିକେ। ବାଘ ଗୋଡ଼ ମୋଡ଼ିଦେ ଯା ବାବନ, ବାଘ ଗୋଡ଼ ମୋଡ଼ି ଦବୁ ଯା। ମୁଁ ଭାବିଥିଲି ଏଠି ମାମାଲି ଟୋଟାଲି ବାଘ ଫାଘ ନଥିବେ, ଏଠି ପ୍ରବଳ ବାଘ ଅଛନ୍ତି। ଚିତା ବାଘ, ବାଘ, ସିଂହ। ହେଇ ରେ ବାବା, ଏଠି ଆହୁରି ଚାରିଟା ପାଞ୍ଚଟା ଗୋଟିଏ ଜାଗାରେ, ଗୋଟିଏ ଜାଗାରେ ତିନି ଚାରିଟା ପାଞ୍ଚଟା। ହେଇ ବେଙ୍ଗଲ ଟାଇଗର ଆସିଗଲା।
ହଁ, ଇଏ ବେଙ୍ଗଲ ଟାଇଗର ଖତରନାକ ପୁରା। ଲୋ ବାପରେ, ଇଏ ଦେଖୁଛ? ବେଙ୍ଗଲ ଟାଇଗର।
ଭିডিଓ କଲ୍ କର, ଭିଡ଼ିଓ କଲ୍ କର।
ମାମାଲି ଆସ ଦେଖ ବେଙ୍ଗଲ ଟାଇଗର। ଏ ଦିଟା ଏପଟରେ ବେଙ୍ଗଲ ଟାଇଗର ଅଛନ୍ତି।
এত ভিড়ে খুঁজে পাবে না ওদের।
ଓ ହେଇ ସେଠି ଗୋଟେ ଶୋଇଛି, ଆଉ ସେପଟରେ ଦିଟା, ଟୋଟାଲି ପାଞ୍ଚଟା ଅଛନ୍ତି ବେଙ୍ଗଲ ଟାଇଗର। ଭାଇ ବାବନ ଦେଖ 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 ଭାଇ, ଯା ଭାଇ ବାବନ ଦେଖୁ ବାଘ, ବାଘ ଦେଖୁଛୁ ଦେଖୁଛୁ? ଟୋଟାଲି ପାଞ୍ଚଟା ବାଘ ଅଛନ୍ତି ଏଠି। ତମେ ହାତୀ ଦେଖିଥିଲ ଆଗରୁ କେତେ ଥର? ହେଁ, ସବୁ ଦେଖିଥିଲ? ଏ ହାତୀ ଜାଗା
ହାତୀ ଅଛି ଦେଖିବ, ଜେବ୍ରା ଯାଇ ସେପଟେ ଦେଖିବ, ଦିଟା ଥିଲା।
ହଁ, କେଇଟା ହାତୀ ଥିବ?
ଦିଟା ତ ଥିଲା, ମୁଁ ଦେଖିଥିଲି।
ଦିଟା ଥିବ, ଦିଟା ଥିଲା ଏଇଠି ବସିକି ଦେଖିବା ପାଇଁ। ତ ଦିଟା ହାତୀ ନୁହଁ, ଗୋଟିଏ ହାତୀ ତ ଏପର୍ଯ୍ୟନ୍ତ ଦେଖା ହଉଛି। ଓ ହେଇ ଗୋଟେ ହାତୀ ସେଠି, ଓ ହେଇ ସେଠି ଗୋଟେ ହାତୀ ଛିଡ଼ା ହେଇଛି। ଆଉ ଗଛରେ କ'ଣ ଶୁଣ୍ଢ ଇଏ କରୁଛି, ଘଷୁଛି। ଗୋଟିଏ ହାତୀ ସେଠି। ସେପଟରେ କ'ଣ ଘର, କିଏ ରହୁଛନ୍ତି ନା କ'ଣ? ହାତୀ ପାଇଁ ଦେଖୁଛ ଜାଗା ବଢିଆ, ହାତୀ ପାଇଁ ଖୋଲା ଏରିଆ ଦରକାର ନା। ଏପଟୁ କ'ଣ ଆସିପାରିବେନି ଇଏ ହାତୀ, ଚାହିଁଲେ ହାତୀ ଆସିପାରିବେନି, କିନ୍ତୁ ବାଘ ସେଇଠୁ ଗୋଟେ ଡିଆଁ ମାରିଦେଲେ ପଳେଇ ଆସିବ।
ସେଇଥିପାଇଁ ତାର ଏତିକି ମାନେ ଇଏ
ଏ ବାଘ ପାଇଁ ଇଏ ଡିଆଁ, ସେଇଠି ସେ ଗୋଟେ ଡିଆଁ ମାରିବ, ଏଠି କ'ଣ କହୁଛ ତମେ, ପାଗଳା ହେଲଣି? ହଁ,
ସେଇଥିପାଇଁ ସେଠି କେତେ ଇଏ ବୁଲାଉଛନ୍ତି ଦେଖିପାରିବ।
କିଛି ବୁଲା ହେବେନି। ବାଘ ସେଇଠୁ ଗୋଟେ ଡିଆଁ ମାରିବ ଏଠିକି, ଏଇଠୁ ଗୋଟେ ଡିଆଁ ମାରିବ ଏଠିକି। ବାଘ ପାଇଁ କିଛି ଅଛି? ବାଘ ଭାଇ କ'ଣ ମୁଁ ଛୋଟ କଥା କହୁଛି? ବାଘ ପାହାଡ଼ ପାହାଡ଼ ଡେଇଁ ପଡୁଛନ୍ତି ଉତ୍ତରାଖଣ୍ଡରେ। ମାନେ ଏବେ ଗୋଟିଏ ହାତୀ ମତେ ପୁରା ଦେଖାହେଲା, ଯୋଉଟା ମୁଁ ଦେଖଉଛି ତମକୁ। ଏ ଦେଖ ଗୋଟିଏ ହାତୀ, ଓ ହେଇ ସେଠି ବସିଛି ହାତୀ। ଗୋଟିଏ ହାତୀ ଅଛି, ବେଶୀ ହାତୀ ନାହିଁ। ଆରେ ବାଘ ବହୁତ ଅଛି, କିନ୍ତୁ ହାତୀ ଗୋଟିଏ। ଶୁଣ୍ଠକୁ କ'ଣ ଏମିତି କରୁଛି? ଚାଲ ଗାଇଜ, ଏବେ ଗୋଟେ ଖୁସିର ଖବର, ବର୍ତ୍ତମାନ ମୋର ଇନଷ୍ଟାଗ୍ରାମରେ 500 ଫଲୋଅର କମ୍ପ୍ଲିଟ୍ ହେଇଗଲେ। ଆଉ ଆପଣ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଶୁଭେନ୍ଦୁ ପରିଡ଼ା ବ୍ଲଗ୍ସ। ବାବନ ଭଲ ଲାଗୁଛି ନା ଏଇଠି ବସୁଛୁ? ଭଲ ଲାଗୁଛି? ଏଇଠୁ ବାଘ ପୁରା ଦେଖା ହଉଛି ନା? ଆଉ କାଇଁ ନା ବାଘ କାଇଁ ଦେଖା ହଉଛି ଗୋଟେ ବି କାଇଁ ଆଉ ନାହିଁ। ବାଘ ସରିଗଲେ।
ବାଘ ପଳେଇଲାଣି।
ବାଘ ଏବେ ଆଉ ବାଘ ନାହିଁ।
ତଥାପି ସାତଟା ଆଠଟା ବାଘ।
ଏବେ ହଉଛି ଦେଖିବା କଣ କନି ବାବନ, ଏ ଯୋଉ କୁମ୍ଭୀର। ସବୁ କହନ୍ତି ବାଘ ଖାଲି ନନଭେଜ ଖାଏ, ଏଠି ଆସିକି ଜଣା ପଡ଼ିଲା ବାଘ ଘାସ ଖାଏ। କିଏ ଜାଣେ ଯଦି ଭେଜିଟେରିଆନ ହେଇଥିବ। ହେଁ, ତ ବଡ଼ କଛିମଟେ, କଛିମ, ଏ କଛିମଟାକୁ ଏଇ ସାଥେ ନେଇକି ଆମ ପୋଖରୀରେ ଛାଡ଼ିଦେମି। ବଡ଼ କଛିମ। ଏପଟେ ରାସ୍ତା ଅଛି, ବନ୍ଦ ହେଇଗଲାଣି, ରାସ୍ତା ବନ୍ଦ, ରାସ୍ତା ବନ୍ଦ ପୁରା। ଏପଟରେ ସିଧା ଯିମି ଏଇ ସାଥେ ସାପ ମାପ ବହୁତ ଅଛନ୍ତି ଭାଇ, ପ୍ରବଳ। ବାଘ ଦେଖି ଦେଖି ବୋର୍ ହେଇଗଲିଣି ପୁରା। ଆଉ ବାଘ ଦେଖିବାକୁ ଜୀବନରେ କେବେ ଇଚ୍ଛା ନାହିଁ, ବାଘ ଦେଖିବାକୁ ଆଉ ଜମା ଇଚ୍ଛା ନାହିଁ, ବହୁତ ବାଘ ଦେଖିଥିଲି। ଫାଇନାଲି ଦେଖ ଜିରାଫ, ସତରେ ଏମିତି ଛିଡ଼ା ହେଇଛି ଜିରାଫ, ଯିଏ ଲାଗିବ କିଏ ଡୁପ୍ଲିକେଟ ଜିରାଫ କିଏ ରଖିଦେଇଛି କି? ଏ ହଲୁଛି ଭାଇ, ଏ ଦେଖୁଛ ଗୋଟେ ଦିଟା, ଦିଟା ଜିରାଫ,
দুটো তিনটে আছে, আর একটা বেরিয়েছে।
ଏଇ ଦିଟା। ମୁଁ ଟିକେ ଗଛ ଏପଟକୁ ପଳାଏ। ଏ ଦିଟା ବଡ଼ ବଡ଼, ଏଇଟା ହଉଛି ସବୁଠୁ ବଡ଼ ନା ସେଟା ବଡ଼?
না না, এটা
ଏଇଟା ବଡ଼, ଏଇଟା ବଡ଼ ଅଛି, ସେଟା ଛୋଟ। କଲର ମସ୍ତ କିନ୍ତୁ ଏଟାର।
লাথি মারে।
ପର୍ଯ୍ୟନ୍ତ ମୁଁ ଯୋଉଟା ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖି, ସିଏ ହେଉଛି ବେଙ୍ଗଲ ଟାଇଗର। ପାଞ୍ଚଟା ଦେଖି ବାବା, ତା ଗର୍ଜନ ଅଜ ମାନେ ଅଲଗା ପ୍ରକାର ଥିଲା, ଭୟାନକ ଥିଲା ପୁରା। ପାଣି ବୋତଲଟା ଆଣିନୁ, ଶୋଷ ପ୍ରବଳ ଭାଇ, ଚାଲି ଚାଲି ଗୋରା ଭାଇ। ଏଠିକି ନନ୍ଦନକାନନ ଆଉଛ ମାନେ ଏଇଟା ମନେ ରଖିଥାଅ, ପାଣି ଖାଇବା ନିଜର ନେଇକି ଆସିବ, ନ ନେଇକି ଆସିଲେ ଏପଟରେ ବୁଲି ବୁଲି ଥକିଯିବ ପୁରା, ଯେମିତି ମୁଁ ଥକିଗଲିଣି। ମାମାଲି ଆସ ଭାଇ, ଆମ ବାବନ ସେ ତାର ଖେଳୁଛି, ତାର କିଛି ଟେନସନ୍ ନାହିଁ। ଗଲାବେଳକୁ ଗୋଟେ ବାଘ ନେଇଯିବା ଘରକୁ। ଏଇ ବାଘ ନେଇକି ଛାଡ଼ିଦବା ଆମ ବାଡ଼ିରେ। ବାପ, ଅଜଗର ସାପ ଶୋଇଛି କେତେ ପାଖରୁ। ଏ ବାପରେ, ଅଜଗର ସାପ ଶୋଇଛି ଏତେ ପାଖରୁ। କି ସାପ ଇଏ? ଛୋଟ ଅଜଗର। ଏଇ ଦେଖ ଛୋଟ ଅଜଗର ପାଖ।
ପାଖରେ। ଏ ପୁରା ସାପ, ଏଠି ସାପ ପ୍ରବଳ। ଓ ହେଇ ସେଠି ପାହାଡ଼ି ପାହାଡ଼ି ପାହାଡ଼ି। ବଡ଼ ଏଣ୍ଡୁଅ ଗୋଟେ ଶୋଇଛି ସେଠି। ସେପଟରେ ଗୋଟେ। ହଁ। ଆମେରିକାନ ଏଣ୍ଡୁଅ, ଆମେରିକାନ ୟୁଏସ୍ ରୁ ଆସିଛି, ୟୁଏସ୍ ରୁ। ଡୋନାଲ୍ଡ ଟ୍ରମ୍ପ ଯୋଉ ନୁହଁ, ସିଏ ଆଣିଥିଲେ ଆସିଲା ବେଳେ। ହଁ, ଇଣ୍ଡିଆକୁ ପଠେଇଛନ୍ତି ମୋଦି ପାଇଁ। ଓ ହେଇ ସେଠି ଏଟା ହଉଛି ଗୋରା ଥିଲା ବୋଲି ଆମେରିକାନ, ଏଟା ହଉଛି କଳା ଅଛି ବୋଲି ନାଇଜେରିଆନ। ଏଟା ନେଳିଆ, ଏ ନେଳିଆ କଲର କୋଉଠିକାର ଅଛି? ହଏ, ଚାଲ ଜଲ୍ଦି, ନହେଲେ ବାବନ ସେଇଠି ଛାଡ଼ିଦେମି ଏଣ୍ଡୁଅ ପାଖରେ ତତେ। ଏଣ୍ଡୁ କିଙ୍ଗ କୋବ୍ରା, ମଇରାଜ ସାପ। ଓ ହେଇ ସେଠି ଶୋଇଛି। ଥରେ ବାହାର କଲେ ଖାଇଯିବ ରେ, ଦୁନିଆ ଖାଇଯିବ। ଓ ଦେଖୁଛ, ସାପ ଦେଖିଲ? ଓ ଏଇ ଦେଖ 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 ଦେଖ। ଓ ହେଇ, ଓ ହେଇ ବେ, ଓ ହେଇ ବସିଛି ଦେଖିଲ? ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବ୍ଲାକ୍ କୋବ୍ରା, କୁମ୍ଭୀର, କୁମ୍ଭୀର ଦେଖ। ଏ ଚାଲିବନି ବେ। ଏ ଦେଖ କୁମ୍ଭୀର, ଇଏ ଦିଟା କୁମ୍ଭୀର ଶୋଇଛନ୍ତି। ବାବନ, କୁମ୍ଭୀର ଦେଖିଲ ନା? ବାବନ, କୁମ୍ଭୀର ଦେଖ। ତା ଛୁଆ ସେ ବାହା ହେଇନି। ଏ ଦେଖ, ଦିଟା କୁମ୍ଭୀର ଖତରନାକ। ଏଇଠି ଦିଟା କୁମ୍ଭୀର ଆଉ ଏଇ ତ ଗୋଟେ କୁମ୍ଭୀର। ଏ ହେଇ ଇଏ ଗୋଟେ କୁମ୍ଭୀର। ଟୋଟାଲ ତିନିଟା କୁମ୍ଭୀର ଏ ନନ୍ଦନକାନନରେ। ଏଠି ଗୋଟେ ଆଉ ସେଠି ଦିଟା।
ଏଇ ସେଠି ଚାଲୁଛି ସାଇ, ଦେଖ ଭାଇ।
ହଁ?
ସେପଟେ ଦେଖ, ସେପଟେ।
କୋଉଠି? ହଁ, ଏଇ ତ ଦେଖ, ଏଇ ତ ବଡ କୁମ୍ଭୀରଟେ। ଏଇ ଆଇଲା ଲୋ, ଆଇଲା ରେ, ଆଇଲା ରେ, ଆଇଲା ଆଇଲା ଆଇଲା। ଓ ହେଇ, ଓ ହେଇ, ପୁରା ପାଖରୁ। ଏତିକି ପାଖରେ ଯଦି ମୁଁ ପାଣିରେ ଥାଆନ୍ତି, ଏତେବେଳକୁ ଆମ ଘରେ ରାମ ନାମ ସତ୍ୟ ପଡ଼ି ସାରନ୍ତାନି। ହଁ, ହେଁ, ସାପ ନୁହଁ ବେ, କୁମ୍ଭୀର ଇଏ। ସାପ ଏଟା ଆହୁରି ଟାଉଟରଟା। ଦେଖ, କୁମ୍ଭୀର ପାଖରେ ପୁରା କ୍ରୋକୋଡାଇଲ। ଏଠି ଗୋଟେ ଏ ଆଉ ଓହୋ ଏଠି ଗୋଟେ। ଏଟା ଇଏ ବାଲିରେ, ଇଏ ବାଲିଆ କୁମ୍ଭୀର। କୁମ୍ଭୀର ପାଣିରେ ରହନ୍ତି ଗୋଟେ, ମିଠା ପାଣିରେ, ଖାରା ପାଣିରେ, କେତେ ପାଣିରେ ରହନ୍ତି କୁମ୍ଭୀର। ତ ମାମାଲି, ଓ ହେଇ ସେଠି ଗୋଟେ, ସେଟା ଗୋଟେ କୁମ୍ଭୀର। ବାବନ, ଇଏ କ'ଣ କ'ଣ ଜାଣିଛୁ? ସବୁ ଶୋଇଛନ୍ତି। ଇଏ ହଉଛି କୁମ୍ଭୀର ଛୁଆ। ଦେଖୁଛ, କୁମ୍ଭୀର ଛୁଆ ନିଦରେ ଶୋଉଛନ୍ତି। ଉଠେ କାମୁଡ଼ିବନି। ଇଏ ସବୁ ବଢିବେ ମାନେ ଏମିତି ଦେଖା ହଉଛନ୍ତି, କିନ୍ତୁ ଏ କୁମ୍ଭୀର ନୁହଁ ଇଏ। ହଁ, ଗୋଦି ବୋଧେ, କୁମ୍ଭୀର ନୁହଁ। ହଁ, ଏପଟରେ କଛିମ, କଛିମ ବସିଛନ୍ତି ସବୁ ଜାଲରେ। କଛିମ, କଛିମ। ହଁ, କୁମ୍ଭୀର ନୁହଁ ଇଏ, ଗୋଧି, ଜଣା ପଡୁନାହାନ୍ତି କୁମ୍ଭୀର। ଇଚ୍ଛା ହଉଛି ଜାଣିଛ ନା? ଏବେ ମୋର ଦେଖିବାକୁ ଗୋଟେ ଇଚ୍ଛା ହଉଛି ମୟୂର। ବର୍ଷା ବାଢନ୍ତା, ବିଲକୁଲ ବର୍ଷା ବାଢନ୍ତା ଆଉ ମୟୂର ନାଚନ୍ତା। ହଁ, ସେଉ ଦେଖିବାକୁ ଇଚ୍ଛା। କୋଉଠି? ଏଇ ସାର୍ ପକ୍ଷୀ କାହିଁ ଗୋଟେ ଦେଖା ହେଇନାହାନ୍ତି ଏପର୍ଯ୍ୟନ୍ତ। ପକ୍ଷୀ ଅଳ୍ପ ଅଛି।
ନାହାନ୍ତି କିଛି ଦେଖୁଛୁ ନା, ଖାଲି ଗୋଟିଏ ଜିନିଷ ଡବଲ ଡବଲ।
ହଁ, କୁମ୍ଭୀରରେ ବା 10ଟା କୁମ୍ଭୀର ରଖିଦେଇଛନ୍ତି। ତ ରଖିବ ଯଦି ଗୋଟିଏ ମାନେ ଜିନିଷ ରଖ, ଭଲ ଜିନିଷ ରଖ।
କଣ୍ଟା ଭଳିଆ।
ମାନେ ବିଲକୁଲ ପାଖରୁ କୁମ୍ଭୀର ଦେଖୁଛି ସେଠି। ଏତିକି ପାଖରେ ମୁଁ ଯଦି ନଈରେ ଥାଆନ୍ତି, ଏତେବେଳକୁ ଆମ ଘରେ ରାମ ନାମ ସତ୍ୟ ପଡ଼ି ସାରନ୍ତାନି। ଦେଖୁନୁ କେତିକି ପାଖରେ ଶୋଇଛି। ଓ ହେଇ କୁମ୍ଭୀର ଏଇଠି, ମୁଁ ଏଠି। ଆଉ ଇଏ କି ଏ ଆମେ ଦି ଜଣଙ୍କର ରାମ ନାମ ସତ୍ୟ ହେଇଯାଇଥାନ୍ତା ଆଉ ଏକାଥରେ 11 ଦିନ ନିମନ୍ତ୍ରଣ ଖାଇଥାନ୍ତେ। ସୋଲପାଟ ବାଲାକୁ ଡାକିଥାନ୍ତେ, କଇଁଆଗଲା ବାଲାକୁ ବି ଡାକିଥାନ୍ତେ। ହଁ, ତ 250 ଲୋକ ସୋଲପାଟରୁ ଆଉ କଇଁଆଗଲାରୁ 250 ଲୋକ, ଟୋଟାଲି 500 ନିମନ୍ତ୍ରଣ ହେଇଥାନ୍ତା। ସବୁ ଠିକ୍ ଅଛି ନନ୍ଦନକାନନରେ। ବସନା ଗୋଟେ ବଡ଼ ରେଷ୍ଟୁରାଣ୍ଟ ଦରକାର ଥିଲା। ମାନେ ଭିତରେ ଶୋଷ କଲେ ପାଣି ପିଇବା ପାଇଁ ମାନେ ଫ୍ରି ୱାଟର ସେବା ନାହିଁ। ଆଉ ମାନେ ଏମିତି ଫ୍ରିରେ ପାଣି ପିଇବା ପାଇଁ ବି ଟିକେ ମିଳିଲାନି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ମାନେ ଆମ ସରକାରଙ୍କୁ କୁହାଯାଉଛି ଟିକେ ଭିତରେ ପାଣି ପିଇବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁ ଲୋକ ସବୁ ଯାଉଛନ୍ତି, ଯିଏ ପାଣି ନେଇନି ଭୁଲରେ, ସେ କେଉଁଠି ପିଇବ? ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବାକି ସବୁ ଠିକ୍ ଅଛି। ଦେଖୁଛ କେତେ ବଗ ବସିଛନ୍ତି। ଓଇ ସବୁ ବଗ, ପୁରା ଜାଲ ଘେରା ହେଇଛି ଚାରିପଟରେ, ଚାରିପଟରେ ଜାଲ ଘେରା ହେଇଛି। ଫାଇନାଲି ଗାଈ ବୁଲି ବୁଲି ହାତ ଗୋଡ଼ ପୁରା ବିନ୍ଧିକି ଫଟେଇଲାଣି। ଏବେ ସମୟ ହେଇଗଲା ଘରକୁ ଯିବାର। ଏବେ ସମୟ ହେଇଗଲାଣି ଘରକୁ ଯିବା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ନିଶ୍ଚିତ କରିବେ। ଫିର ମିଳିବା ଆଉ ଗୋଟେ ଭିଡ଼ିଓରେ, ନା କ'ଣ ମାମାଲି? ବାଏ।